ଟି20 ବିଶ୍ୱକପ୍ରେ ଖେଳାଯିବ କି ଭାରତ ପାକ୍ ମ୍ୟାଚ୍? ଲାହୋରରେ 5 ଘଣ୍ଟାର ହାଇ ଭୋଲ୍ଟେଜ୍ ବୈଠକ। ପାକିସ୍ତାନ ନିଜ ଜିଦ୍ରୁ ଓହରିଥିବା ସୂଚନା। ଖେଳିବାକୁ ରଖିଛି 3 ସର୍ତ୍ତ। ଶେହବାଜ ସରିଫଙ୍କ ସହ ଆଲୋଚନା କରିବେ ନକଭି। 15ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସମୟ ଗଡୁଛି, ବଢୁଛି ସସ୍ପେନ୍ସ। ଜୀବନ୍ତ ଉଦ୍ଧାର ହେବେ କି ଭଦ୍ରକର ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? ନିଖୋଜକୁ 7 ଦିନ ବିତିଥିବାରୁ ଜୀବନ୍ତ ଉଦ୍ଧାର ଆଶା କ୍ଷୀଣ। ଆଶା ଏବଂ ଆଶଙ୍କାରେ ପରିବାର। କ୍ୟାପ୍ଟେନ ହେବାର ଦେଖିଥିଲେ ସ୍ୱପ୍ନ। ରାଜଧାନୀରେ ବଡ଼ ଦୁର୍ଘଟଣା। ଶିଶୁ ଭବନ ଓଭରବ୍ରିଜରେ ବ୍ୟାରିକେଡରେ ପିଟି ହୋଇ 10 ଫୁଟ ତଳକୁ ଖସିଲା କାର। ତଳେ ଥିବା ଗଛରେ ପିଟି ଘର ଉପରକୁ ଛିଟିକି ପଡ଼ିଲା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ମାଓବାଦୀଙ୍କୁ ସାହାଯ୍ୟ କରୁଥିଲା କଂଗ୍ରେସ। ରାୟପୁରରେ ନକ୍ସଲ ପ୍ରଭାବିତ ରାଜ୍ୟର ସ୍ଥିତି ସମୀକ୍ଷା ବେଳେ ଅମିତ ଶାହାଙ୍କ ସଙ୍ଗୀନ ଅଭିଯୋଗ। କହିଲେ, କଂଗ୍ରେସ ସରକାର ଆସିବା ପରେ ବହୁ ଦୁର୍ନୀତିର ସାମ୍ନା କରିଥିଲା ଛତିଶଗଡ଼। ଜେଲରେ ଚାଲିଛି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଚିକିତ୍ସା। ଗତକାଲି ଉଚ୍ଚ ରକ୍ତଚାପ ଏବଂ ଛାତିରେ ଯନ୍ତ୍ରଣା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଜେଲରେ ନିର୍ଯାତନାର ଆଣିଥିଲେ ଅଭିଯୋଗ। ଏମକେସିଜିରେ ଭର୍ତ୍ତି ପାଇଁ ପରିବାର ଲୋକଙ୍କ ଦାବି। ଏବଂ କୋଟିଏ ଟଙ୍କାର ନୀଳ ଜହର। ଜଙ୍ଗଲ ଭିତରୁ ମିଳିଲା 54ଟି ଗଞ୍ଜେଇ ଭର୍ତ୍ତି ବ୍ୟାଗ୍। ମାଲକାନଗିରି କାଲିମେଳା ବ୍ଲକ ବେଜିଂୱାଡ଼ା ଅଞ୍ଚଳରୁ ଜବତ କଲା ପୋଲିସର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ। କାହାର ଏବଂ କେଉଁମାନେ ସମ୍ପୃକ୍ତି, ଚାଲିଛି ତନାଘନା।